ନାକରେ ବ୍ଲଡ୍ ପୁରା କ୍ଲଟ୍ ହେଇଯାଉଛି, ବ୍ରିଦିଂ ଇସ୍ୟୁସ୍ ଧୀରେ ଧୀରେ ହେଉଛି, କାହିଁକିନା ଆମେ ବହୁତ ଉପରେ ଉପରେ ଅଛୁ। ବର୍ତ୍ତମାନ ମୁଁ ଆକ୍ଚୁଆଲି ଯେଉଁ ନୋମାଡ୍ ଲାଇଫ୍ ଥାଏ, ଯେଉଁ ରିଅଲ୍ ନୋମାଡ୍ ଲାଇଫ୍ ଥାଏ, ଯେଉଁମାନଙ୍କୁ ଆମେ ବଞ୍ଜାରା ବୋଲି କହିଥାଉ, ସେଇ ଲାଇଫ୍ଟା ଆମ ଦେଶ ବାହାରେ କେମିତି, ତାକୁ ଦେଖିବା ପାଇଁ ଆମେ ଆସିଛୁ। ଗୋଟେ ଗାଁରେ ବର୍ତ୍ତମାନ ଆସିଛୁ ଏଇଠୁ।
ନମସ୍କାର, ଜୟ ଜଗନ୍ନାଥ, welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଏବେ ବାହାରିବୁ ଆମେ ବୁଲିବା ପାଇଁ ଫର୍ 2 ଡେଜ୍, 2 ଦିନ ବୁଲିବି ଭାଇ। ପିଲାମାନେ ଅଛନ୍ତି ଯାହାଙ୍କ ସାଙ୍ଗରେ ଆମେ ଯିବୁ। ୟା ଭିତରେ ଆଗ ବ୍ୟାଗ୍ ରଖିଦେବା, ତାପରେ ଯିବା ଆଗକୁ। ତ ମୁଁ ଏଇଟା ଏଇଠି ଆସିବା ପରେ ହିଁ ବୁକ୍ କରିଛି, ରିସର୍ଚ୍ଚ କରିକି ଖୋଜିକି। ଇଣ୍ଡିଆରେ ଥିଲାବେଳେ ମୋର କିଛି ନଲେଜ ନଥିଲା, ମୋ ପାଖେ ସମୟ ବି ନଥିଲା ଏସବୁ ରିସର୍ଚ୍ଚ କରିବା ପାଇଁ। ଇନଷ୍ଟାଗ୍ରାମରେ ପୋଷ୍ଟ ବଗେରା ଆସେ, ବଟ୍ ଏଇଠି ଆସିକି ତା ଉପରେ ରିସର୍ଚ୍ଚ କରିକି ୟାଙ୍କୁ ମୁଁ ପାଇଲି। କେମିତି ପାଇଲି, କ'ଣ ପାଇଲି, ଏସବୁ ପରେ ମୁଁ ଡିସ୍କସନ୍ କରିବି ଯେତେବେଳେ ମୋର ଏକ୍ସପିରିଏନ୍ସ ଭଲ ରହିବ, କାହିଁକିନା ଖରାପ ହେଲେ ଆଉ ଆପଣଙ୍କୁ କହିକି ଲାଭ କିଛି ନାହିଁ। ବାସ୍, ଏବେ ଯିବା ଭିତରକୁ, ବସିବା। ବହୁତ ଜଣ ଅନ୍ୟାନ୍ୟ ସାଙ୍ଗମାନେ ଅଛନ୍ତି, ଦେବାଶିଷ ଆଉ ମୁଁ ଟ୍ରାଭେଲ୍ କରୁଛୁ, ବାକି ସବୁ ଫରେନର୍ସ ଭାଇ, କି କୁଆଡ଼ୁ ଆଇଛନ୍ତି ଆମର କିଛି ହିସାବ ହିଁ ନାହିଁ। ତାଙ୍କ ସାଙ୍ଗେ ଲେନଦେନ ନାହିଁ, ଆମକୁ ବାସ୍ ଫୁଲ୍ ଅନ୍ ଏନ୍ଜୟ କରିବାର ଅଛି ଆଉ ଟ୍ରିପ୍ର ମଜା ନେବାର ଅଛି। ମୋର ଟିକେ ତଣ୍ଟି ପଡ଼ିଗଲାଣି, କାହିଁକିନା ଥଣ୍ଡା ଏଇଠି ବରାବର ଅଛି। ଇଏ କିଛି ଭାଇ ସିଟ୍ସ ଆଣ୍ଡ ବସ୍ର ଜିନିଷ ଅଛି, ଯେମିତି ଆପଣମାନେ ଦେଖୁଛନ୍ତି। ପୁରା ମଝାମଝିରେ ଆମେ ବସିବା ବୋଲି ଆମେ ଭାବୁଛୁ।
ଆଉ ଟିକେ ଆଗରେ ଦରକାର ଥିଲା, ବଟ୍ ବ୍ୟାଗ୍ ଚକ୍କରରେ ରହିଗଲା।
ଏଇଠି ତୁମେ, ଆମେ ଠିକ୍ ଜାଗାରେ ବସିଛେ, ପୁରା ଠିକ୍ ଜାଗାରେ ବସିଛେ ଭାଇ, କିଛି ଅସୁବିଧା ନାହିଁ। ଏବେ ଖାଲି ଟାଇମ୍ ଆମର ଅପେକ୍ଷା କି ଆମେ କେତେବେଳେ ଗାଡ଼ି ଗଡ଼ିବ, ମଜା ଆସିବ। ଖାଇବା ପାଇଁ ଆମେ ଯାହା ସେତେବେଳେ ଖାଇଥିଲୁ 4ଟା ବେଳେ, ଆଉ କିଛି ଖାଇବା ପାଇଁ ଆମକୁ ଇଚ୍ଛା ହେଇନି। ବୋଧହୁଏ ଆମେମାନେ ବହୁତ ବେଶୀ ଏକ୍ସାଇଟେଡ୍ ଅଛୁ, ସେଇଥିପାଇଁ କି କ'ଣ ଖାଇବାରେ ଆମେ କିଛିଟା ଜିନିଷ ନେଇ ଆସିଛୁ, ଯେଉଁଟାକି ରାତିରେ ଆମର ହେଇଯିବ, କାଲି ସକାଳେ ବି ହେଇଯିବ, ତା ପରଦିନ ବି ହେଇଯିବ ବୋଲି ଭାବୁଛୁ। ବାକି ୟାଙ୍କର ଖାଇବା ବ୍ରେକଫାଷ୍ଟ ଆଣ୍ଡ ଲଞ୍ଚ, ଡିନର ଏସବୁ ଇନକ୍ଲୁଡେଡ୍ ଅଛି। ବାକି ରସିଆନ୍ କଥା ହେଉଛନ୍ତି ସମସ୍ତେ ଭାଇ, ଯେଉଁଟାକି ବହୁତ ବେଶୀ କଷ୍ଟ ହେଉଛି। ନେକ୍ସଟ ଟାଇମ୍ ଭାଇ ଶିଖିବାକୁ ପଡ଼ିବ ରସିଆନ୍ ବହୁତ ଜଲ୍ଦି। ଇଏ ଗାଡ଼ି ଆମର ଚାଲିଲା, ବର୍ତ୍ତମାନ ଆମେ ଆଗକୁ ବଢୁଛୁ ଆଉ ବହୁତ ସୁପର ସୁପର ଏକ୍ସାଇଟେଡ୍, ଖାଲି ଶୁଣି ଖୁସି ଲାଗୁଛି। କ'ଣ ଗୋଟେ କହୁଛନ୍ତି, ଭଲ କଥା ହିଁ କହୁଛନ୍ତି। ଆଉ ଭାଇ, ଏଥି ସହିତ ଆମେ ପହଞ୍ଚିଗଲୁ ଆମର ଫାର୍ଷ୍ଟ ଷ୍ଟପ୍ରେ। 5-10 ମିନିଟ୍ ଗାଡ଼ି ଏଠି ଛିଡ଼ା ହବ। ଏଇ ମଲ୍ଟି ଷ୍ଟୋରରେ ଆମେ ଜିନିଷପତ୍ର କିଣିପାରିବା, ବର୍ଗର କିଙ୍ଗରୁ ଖାଇପାରିବା, ATM ରୁ ପଇସା ଉଠେଇ ପାରିବା। ମୋଷ୍ଟଲି ପଇସା ଦରକାର ପଡ଼ିବ ପୁରା ଟୁରରେ, ସେ କହିଦେଇଛନ୍ତି ପର ପର୍ସନ ଗୋଟେ 40-50 ହଜାର ଟଙ୍କା, 50,000 ଟେଙ୍ଗେ କହିଲେ 10,000 ଟଙ୍କା ହେଇଯାଉଛି।
ଭାଇ, ଏମିତି ସବୁ ଦୋକାନ ଅଛି, ପୁରା ସୁପର ମାର୍ଟ ଜବରଦସ୍ତ ପୁରା ଏକଦମ। ମୁଁ ଗୋଟେ ଚକୋଲେଟର ପ୍ରାଇସ୍ ଖାଲି ପଚାରିଲି, କାହିଁକିନା ମୁଁ ଆଙ୍କ ନମ୍ବର୍ସ ଗୁଡ଼ାକୁ ବି ପଢ଼ି ପାରୁନି ଠିକ୍ ସେ, କାହିଁକିନା କ'ଣ କେମିତି ଲେଖା ହେଇଛି, ବହୁତ ଗୁଡ଼ା ଇଂଲିଶ ଲେଖା ହେଇଛି, ବହୁତ ଗୁଡ଼ା ଇଂଲିଶ ଲେଖାଯାଇ ନାହିଁ, ତ ସେଥିପାଇଁ ବହୁତ ସାରା କନଫ୍ୟୁଜନ୍ ହେଉଛି। ଆଉ ମୁଁ ଅପେକ୍ଷା କରିଛି, ଜଣକୁ କହିଛି ସେ ଥର ବୁଝିକି ଆସିବେ ବୋଲି, ନେଇକି ପଳେଇଲେ ସେଇଟାକୁ, କେତେବେଳେ ଆସିବ କେଜାଣେ।
1006 6
ଆଚ୍ଛା, 16 5।
6.
16 5, ଓକେ, 1605 ଟଙ୍କା ଭାଇ, 1605 ଟଙ୍କା ୟା ପ୍ରାଇସ୍ ଅଛି। ହଁ ଭାଇ, ଏଇଟା ପଡ଼ିଲା ମୋତେ, ଏଇଟା ପଡ଼ୁଛି ମୋତେ 300 ଟଙ୍କା। ଏଇଟା ଗୋଟେ ଧରିଦେବା, ଆଉ ଗୋଟେ କିଛି ଚକୋଲେଟ୍ ଫକଲେଟ୍ ଧରିବା କି କ'ଣ ଧରିବା ଗୋଟେ ଦେଖୁଛି, ଯେଉଟା ଭଲ ଲାଗିବ ନେଇଯିବା ଆଉ କ'ଣ। ଆଉ ଭାଇ, ଲେଜ୍ର ଏତେ ସାରା ଭେରାଇଟିଜ୍ ଅଛି, ଫରେନ୍ ତ ଅବଭିୟସଲି ମିଳେ ସାରା ଭେରାଇଟିଜ୍। ଆପଣମାନେ ବି ଗୋଟେ ଦେଖିଦିଅନ୍ତୁ, ଭେଜ୍ ଆଣ୍ଡ ନନ୍ ଭେଜ୍ ସବୁଥିରେ ଅଛି। ଇଏ ଚିଲିଜ୍ ଅଛି, ଇଏ ମିଟ୍ର ଅଛି, ଇଏ ଟମାଟୋଜ୍ର ଅଛି, ଇଏ କ୍ରାବ୍ର ଅଛି ଆଣ୍ଡ what not, ଯେଉଁଟାକି ମୋତେ ଦେଖିକି ବହୁତ ବଢ଼ିଆ ଲାଗିଲା, ଥାଇ ଟମ୍ ୟୁମ୍ ସ୍ପାଇସି। ଭାଇ, ଗୋଟେ ଚିପ୍ସ ଫଟାଫଟ ସେ ନେଇଯିବା, ଡାକରା ପଡ଼ିଲାଣି, ନହେଲେ ଲେଟ୍ ହେଇଯିବା। ଆଉ ଆମେ ଚାହୁଁନୁ କି ଆମ ପାଇଁ କେହି ହଇରାଣ ହୁଅନ୍ତୁ ବୋଲି, ସୋ ଫଟାଫଟ ସେ ବାହାରିବା। ଲାଗୁଛି ମୋ କାର୍ଡ଼ରେ ହିଁ ପେମେଣ୍ଟଟା ହେଇଯିବ। ଓକେ ଭାଇ, ମୋତେ ଲାଗିଲା ମୋ କାର୍ଡ଼ କାମ କରୁନି, ମୋର 4 ଡିଜିଟ୍ର ପାସୱାର୍ଡ଼ ଏଠି ଦେଖୁଛୁ 6 ଡିଜିଟ୍ର ପାସୱାର୍ଡ଼, ଯେଉଁଟାକି ମୋତେ ଭାଇ ଟେନସନ୍ ହେଇଗଲା ପୁରାପୁରି। ବଟ୍ ଫାଇନାଲି ଚାଲ, କିଛି ଅସୁବିଧା ନାହିଁ, ସେଇ ହେଇଗଲା। ଏବେ ଯିବା, ବସ୍ ହର୍ନ ମାରିଲାଣି, ବାହାରି ଯିବା ଭାଇ। 2 ଆୱାର୍ସ ପରେ ଆମର ଡେଷ୍ଟିନେସନ୍ ପହଞ୍ଚିବୁ, ଯୋଉଠୁ ଆମେ ରାତିରେ ଆଜି ହୋଲ୍ଡ ନେବୁ ଆଣ୍ଡ କାଲି ସକାଳୁ ବୁଲାବୁଲି ଷ୍ଟାର୍ଟ ହେବ।
ଅଲରାଇଟ୍, ତ ଏବେ ଆସିକି ପହଞ୍ଚିଲୁ। ଟାଇମ୍ ହେଇଛି ବର୍ତ୍ତମାନ 2ଟା ବାଜିକି କିଛି ମିନିଟ୍। ଇଏ ହେଉଛି ମୋ ନେକ୍ସଟ ଘର। ଏଇଟା ଗୋଟେ ଲୋକାଲ ଘର, ଜଣେ ଲୋକାଲ ହୋଷ୍ଟ ଆମର ଅଛନ୍ତି, ତାଙ୍କ ନାଁ ହେଉଛି ଜେନର ତେତେ। କିନ୍ତୁ ଇଏ ତାଙ୍କ ପୁରା ଘର ଭାଇ, କ'ଣ ଘର ବନେଇଛନ୍ତି କହିଲ, ସୁନ୍ଦର ଘର ପୁରା। ଆମର host.
No, just. My name is Tumar.
Tumar? Hi, Shubham. Big home, beautiful home. I'm from India. Hindi. କ'ଣ ଗୋଟେ ବୋଧେ କହିବା ପାଇଁ ଚାହୁଁଛନ୍ତି। ଓ ଜାନର ତେତେ, ଓକେ, ଯାହା ଘର ଜାନର ତେତେ, ସିଏ ନାହାନ୍ତି, ସିଏ ଆସିବେ ଆଉ କିଛି ସମୟରେ। Good night, sweet dreams. ଇଏ ହେଉଛି ଆମ ରୁମ୍, ପୁରା ଗୋଟେ ଘର ଆମକୁ ଦେଇଛନ୍ତି। କବାଟଟା ଲଗେଇଦେବା। ଏବେ ରଖୁଛି, 3ଟା ହେଲାଣି। ଘଣ୍ଟେ 2 ଘଣ୍ଟା ପରେ ଉଠିକି ପେଟ ମହାରାଜକୁ ସଫା କରିବା, ସକାଳ ପାଇଁ ପ୍ରିପେୟାର ହେବା। 8ଟା ବେଳକୁ ଆମେ ପୁରା ଚାଙ୍ଗା ହେଇଯାଇଥିବା। See on the morning. ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ମୁଁ ଅଛି କାଜାକସ୍ତାନରେ। କାଜାକସ୍ତାନ, ମଙ୍ଗୋଲିଆ, ତାଜିକିସ୍ତାନ, ଉଜବେକିସ୍ତାନ, କିର୍ଗିସ୍ତାନ, ଏସବୁ ଆଜ୍ଞା ଜାଣିଛନ୍ତି ନୋମଡ଼ କଣ୍ଟ୍ରିଜ୍ ଗୁଡ଼ା। ଏସବୁ ସେଣ୍ଟ୍ରାଲ ଏସିଆରେ ଆସେ ଆଉ ତା ମଝି ଦେଇକି ଯାଇଛି ଆମର ସିଲ୍କ ରୋଡ୍। ଏସବୁ କଥା ମୁଁ ଏଇଥିପାଇଁ କହୁଛି, ବର୍ତ୍ତମାନ ମୁଁ ଆକ୍ଚୁଆଲି ଯେଉଁ ନୋମଡ଼ ଲାଇଫ୍ ଥାଏ, ଯେଉଁ ରିଅଲ୍ ନୋମଡ଼ ଲାଇଫ୍ ଥାଏ, ଯେଉଁମାନଙ୍କୁ ଆମେ ବଞ୍ଜାରା ବୋଲି କହିଥାଉ, ସେଇ ଲାଇଫ୍ଟା ଆମ ଦେଶ ବାହାରେ କେମିତି, ତାକୁ ଦେଖିବା ପାଇଁ ଆମେ ଆସିଛୁ। ଗୋଟେ ଗାଁରେ ବର୍ତ୍ତମାନ ଆସିଛୁ। ଏଇଠୁ ଆମର ନେକ୍ସଟ ପୁଣି ଟୁର୍ ଅଛି, ଗୋଟେ କ୍ୟାଣ୍ଡି ଲେକ୍ ବୋଲି ଗୋଟେ ଜାଗାଟା ଅଛି, ସେଇଠି ଯିବା। ତାପରେ ପୁଣି ଆହୁରି ବହୁତ ସାରା ଜିନିଷ ଅଛି, ଧୀରେ ଧୀରେ ଆପଣମାନଙ୍କୁ କହିବି। କିନ୍ତୁ ମୋ ପଛ ପାଖରେ ଏତେ ସୁନ୍ଦର ବିସ୍ତୃତ ବିଶାଳ ପାହାଡ଼ ପାଖରେ ଅଛି ଗୋଟେ ସୋଭିଏତ ଟାଇମ୍ର ଜିପ୍ ଅଥବା ଜିପ୍ସି, କ'ଣ ତାକୁ କୁହନ୍ତି ମୁଁ ଜାଣିନାହିଁ, କିନ୍ତୁ ଇଏ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଇଏ ହେଉଛି ଗୋଟେ ଗାଁ, କାଜାକସ୍ତାନର ଗାଁ। ଆଉ ଗାଁଟା ଏତେ ସୁନ୍ଦର, ଏତେ ପରିଷ୍କାର, ମାନେ ତା ବିଷୟରେ କେମିତି ପ୍ରଶଂସା କରିବି ଜାଣିନାହିଁ। ଗୋରୁ ଗାଈ ଅଛନ୍ତି, ମେଣ୍ଢା ଅଛନ୍ତି, ଚଢ଼େଇ କିଚିରି ମିଚିରି କିଚିରି ମିଚିରି ହେଉଛନ୍ତି, ଆକାଶରେ ପକ୍ଷୀ ଉଡ଼ୁଛନ୍ତି, ଶାଗୁଣା ଚିଲ ଯେଉଁଟା ଆମେ କହୁଛୁ କ'ଣ ଫାଲକନ୍, ସେସବୁ ଆଜ୍ଞା ବହୁତ ନର୍ମାଲ ଏଇ ଜାଗାରେ। କାହିଁ ଏମାନେ ତ ଫାଲକନ୍ ପାଳନ୍ତି ମଧ୍ୟ, କିଛି ବର୍ଷ ପର୍ଯ୍ୟନ୍ତ ପାଳନ୍ତି, ତାପରେ ଫାଲକନ୍କୁ ଉଡ଼େଇ ଦିଅନ୍ତି। ଯୋଉଠି ବୁଲେଇକି ଦେଖିବା ପାଇଁ ଚାହୁଁଛୁ କି କ'ଣ କ'ଣ ଅଛି ଏ ଗାଁରେ ଯୋଉଠି ମୁଁ ରହୁଛି, ସେଇଠି ଗାଁର ଭାଇବ୍ କେମିତି ଆସୁଛି ଆଉ କେତେ ବଢ଼ିଆ ଲାଗୁଛି। ମୁଁ ପୁରାପୁରି ରେଡ଼ି ହେଇଛି ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇ, କାହିଁକିନା ମୁଁ ଏକ୍ସାଇଟେଡ୍ ଥିଲି ଆଉ ମୋତେ ଇଚ୍ଛା ହେଲା କି ଯେତେ ଜଲ୍ଦି ହେଇପାରିବ ମୁଁ ଉଠିକି ଗାଁଟା କେମିତି ଆପଣମାନଙ୍କୁ ଦେଖେଇବି। ସକାଳେ ମୁଁ ଯେତେବେଳେ ଉଠିଲି 5:30 ଆରାଉଣ୍ଡ, ସେତେବେଳେ ଯେତେବେଳେ ସନରାଇଜ୍ ହେଉଥିଲା, ସେ ଏଇ ଯେଉଁ ସାମ୍ନାରେ ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ଏଇ ପାଖରୁ ଆଜ୍ଞା ସନରାଇଜ୍ଟା ହେଉଥିଲା। ଏବେ ଆଉ ଦିଶୁନି, କିନ୍ତୁ ସେ ସାମ୍ନାରେ ଯେତେବେଳେ ସନରାଇଜ୍ଟା ହେଲା, ଏଇ ପାହାଡ଼, ଏଇ ପାହାଡ଼ ଆଉ ଏ ପାହାଡ଼ ସବୁକିଛି ଆଜ୍ଞା ପୁରା ରେଡ୍ ହେଇଯାଇଥିଲା, ପୁରା ଏକଦମ ରେଡ୍। ଆଉ ଦାଟୁ ପୁରା ଉପରକୁ ନୁହେଁ, ଏଇ ପର୍ଯ୍ୟନ୍ତ ରେଡ୍ ଥିଲା, ଉପରକୁ ଏମିତି ନୀଳ ଆକାଶ ଥିଲା, ଯେଉଁଟାକି ମାନେ ତାକୁ ଦେଖିକି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। କ'ଣ ମୁଁ ପୁରା ହକ୍କା ବକ୍କା ହେଇଗଲି, ମୋ ପାଟିରୁ କିଛି ବାହାରିଲା ହିଁ ନାହିଁ। ଏମାନଙ୍କର ବହୁତ ଥଣ୍ଡା ପଡ଼େ, ବହୁତ ବରଫ ପଡ଼େ। ଶୀତ ଦିନ ଏ ସବୁ ଜାଗା ଆଜ୍ଞା ହ୍ୱାଇଟ୍ ହେଇଯାଏ, ଯେଉଁଟାକି ମାନେ ଶୀତ ଦିନରେ ଆପଣ ଆସିବେ ସତ, କିନ୍ତୁ ବୁଲିବା ପାଇଁ ଆପଣଙ୍କୁ ଭାରି କଷ୍ଟ ହେବ। ଦିନେ ଦୁଇ ଦିନ ଆପଣଙ୍କୁ ଭଲ ଲାଗିବ, ତାପରଠୁ ମାତ୍ର ମୋତେ ତ ଶୀତ ଲାଗିଲା ଭାଇ କାଲି ରାତିରେ। ସବୁଦିନ ଶୀତ ଲାଗୁଛି, ନାକରେ ବ୍ଲଡ୍ ପୁରା କ୍ଲଟ୍ ହେଇଯାଉଛି, ମେଣ୍ଡିଆ ବାହାର କଲା ବେଳକୁ, ନାକ ଭିତରୁ ଯେଉଁ ମଇଳା ବାହାର କଲା ବେଳକୁ ସେ ପୁରା ରେଡ୍ ରେଡ୍ ହେଇଯାଉଛି। ତ ଇଏ ଜିନିଷ ଅଛି, ବ୍ରିଦିଂ ଇସ୍ୟୁସ୍ ଧୀରେ ଧୀରେ ହେଉଛି, କାହିଁକିନା ଆମେ ବହୁତ ଉପରେ ଉପରେ ଅଛୁ। ଏଇ ଜିପ୍ଟା ଆଗରେ ଟିକେ ଦେଖନ୍ତୁ, ତା ଭିତରର ଜିନିଷ ସବୁ କେମିତି ଅଛି। ଇଏ ଚାଲିବା କଣ୍ଡିସନରେ ଅଛି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଅଛି ଭାଇ ପୁରା ଆଣ୍ଟିକ୍। ଇଏ ହେଉଛି ତାଙ୍କର ଟ୍ରାଡିସନାଲ ୟାଚ୍, ଯେଉଁଟାକି କଜାକର ପରିଚୟ ଆମେ କହିପାରିବୁ। ଏଇଭଳିଆ ଘରେ ସେମାନେ ପୂର୍ବରୁ ରହୁଥିଲେ। ୟାକୁ ସେମାନେ ନୋମଡ଼ ହାଉସ୍ ବୋଲି କୁହନ୍ତି। କିନ୍ତୁ ବର୍ତ୍ତମାନ ତ ୟା ଭିତରେ କେହି ରହୁନାହାନ୍ତି। ବର୍ତ୍ତମାନ ଏଇଭଳିଆ ଘର ଧୀରେ ଧୀରେ ବନେଇବା ଆରମ୍ଭ କଲେଣି, ଯେଉଁଟାକି ପକ୍କା ଏବଂ କାର୍ଡବୋର୍ଡ ପ୍ଲସ୍ ତା ସାଙ୍ଗରେ ସେମି କଂକ୍ରିଟରେ ତିଆରି ହେଇଛି। ଉପରଟା ଟିଣ ଛାତ ଅଛି, ତାପରେ ସେ ସିଲିଂ କରିଦେଉଛନ୍ତି, ଯାହାଦ୍ୱାରା ଗରମ ଏମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଗରମ ତ ଏମିତିରେ ବି ହୁଏନି, ଆଉ ଗରମ ଦିନେ ଯେଉଁ 24-25 ଡିଗ୍ରୀକୁ ଏମାନେ ଗରମ ବୋଲି କୁହନ୍ତି, ସେଇଟା ବି ୟାଙ୍କ ପାଖରେ ପହଞ୍ଚେନି, ସବୁବେଳେ କୁଲ୍ ଇଏ। ଟିକେ ପାଖ ପାଖକୁ ବୁଲିବା। ଏପଟେ ଦେଖନ୍ତୁ, ଏଇଟା ଗୋଟେ କ'ଣ ଗୋଟେ ସେ ଶୁଖେଇଛନ୍ତି, ମୁଁ ଜାଣିନି, କିନ୍ତୁ ବିସ୍କୁଟ ଭଳିଆ ତ ଦେଖାହେଉଛି। ପ୍ରଥମେ ମୁଁ ଦୂରରୁ ଭାବିଲି ଅଣ୍ଡା, କିନ୍ତୁ ଅଣ୍ଡା ନୁହେଁ, ଆଉ ଗୋଟେ କ'ଣ ଗୋଟେ ତ ଢାଙ୍କିକି ରଖିଛନ୍ତି। ଇଏ ଗୋଟେ ବଢ଼ିଆ ଫଳ ଗଛଟେ ଅଛି। ବାহ, ଫଳ ଧରିଛି ବି, ପୁରା ଆପେଲ୍ ଭଳିଆ ହେଇଛି। ଆଉ ଏଇଠି ଆପେଲ୍ ଗଛ ହବା ବହୁତ କମନ୍, କିନ୍ତୁ ଏଇଟା ଆପେଲ୍ ନୁହେଁ, ଏଇଟା ଆଉ ଗୋଟେ କ'ଣ ଗୋଟେ। ଏପଟେ ଦେଖନ୍ତୁ କେମିତି ମେଣ୍ଢା ଅଛନ୍ତି। ସମସ୍ତଙ୍କ ଘରେ ଏଇଟା କମ୍ପଲସରି, ମେଣ୍ଢା ରଖିବେ, ଘୋଡ଼ା ରଖିବେ, ଗାଈ ରଖିବେ। ଇଏ ତାଙ୍କର ସବୁ ଭାଡ଼ି ଫାଡ଼ି ଅଛି, କୁକୁଡ଼ା ଫୁକୁଡ଼ା ରଖିଥିବେ କ'ଣ। ଭାଇ, ମାରିବା ପାଇଁ ଆସୁଛୁ ନା କ'ଣ? ହଁ ଭାଇ, ପୁରା ତୁଳା ଦେହଟା ଗୋଟେ ପୁରା ଅଲଗା ପ୍ରକାର ଲାଗୁଛି। ଆଉ ଏଇଭଳିଆ ସାଉଣ୍ଡ ଏଇଠି ବହୁତ କମନ୍ ଭାଇ। କିଏ ଉଠି ନାହାନ୍ତି, ଧୀରେ ଧୀରେ ସମସ୍ତେ ଉଠିବେ, କିନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଆଗକୁ। ଏପଟେ ଅଛି ଗୋଟେ ଗାଈ ଗୁହାଳ। ଭାଇ, ସକାଳୁ ସକାଳୁ ଏଇ ଗାଈମାନେ ଏତେ ବେଶୀ ହମ୍ମା ହମ୍ମା ରଡ଼ି ଛାଡ଼ିଲେ ଯେ ପୁରା ମୁଁ ଭାବିଲି କୋଉ ଗୋଟେ ମୋ ଗାଁରେ ଅଛି ବୋଧେ। ପୁରା ଏକଦମ ଏମିତି ହମ୍ମା ହମ୍ମା ରଡ଼ି ଛାଡ଼ିଲେ କଣ୍ଟିନ୍ୟୁଅସ୍ ପୁରା 20-25 ମିନିଟ୍। ଭାଇ, ବର୍ତ୍ତମାନ ମୁଁ ବାହାରକୁ ପଳେଇ ଆସିଛି। ଏ ଗୋଟେ ହାଇୱେ ଭଳିଆ ଯାଇଛି, ନର୍ମାଲ ଗାଁ ରାସ୍ତା ଭାଇ, କିନ୍ତୁ ଦେଖାଯାଉଛି ହାଇୱେ ଭଳିଆ ପୁରା। ଆଉ ଚାରିପଟକୁ ଯୋଉଠି ଅନଉଛୁ ଭାଇ ପାହାଡ଼, ଏ ପୁରା ଗୋଲ ହେଇକି ଘେରିକି ଅଛି। ଦେଖନ୍ତୁ, ପୁରା ଗୋଲ, କୋଉଠି ମାନେ ଆପଣଙ୍କୁ ଲାଗିବନି କି ଆପଣ ଅଲଗା ଜାଗାରେ ଅଛନ୍ତି ବୋଲି। ପୁରା ଚାରିପଟେ ପାହାଡ଼ ଘେରା ଗାଁ। ମୁଁ ଦେଖିଲି ୟାଙ୍କର ସବୁ ଯୋଉ ବାଡ଼ ଗୁଡ଼ା ସବୁ କାଠରେ ତିଆରି କରୁଛନ୍ତି। ଇଏ ଦେଖନ୍ତୁ, କୁଟା ବୁଟା ସବୁ କେମିତି ଲଦା ହେଇଛି ପୁରା ଗାଁରେ। ସ୍ପାଏ କରିଦେଲି ମୁଁ ତାଙ୍କ ଘରକୁ ପୁରା। ତାହେଲେ ଇଏ ଥିଲା ଆମ ରାତିରେ କାଲି ରୁମ୍। ମୁଁ ଏଇଠି ଶୋଇଥିଲି, ଉଠିଛି, ପ୍ୟାକିଂ ଫ୍ୟାକିଂ ମୋର ସବୁ ସାରି ଦେଇଛି ପୁରାପୁରି। For me? Thank you. What is this?
What cheese? ଓ ଚିଜ୍ ଭାଇ, ଏଇଟା ଦେଖ। ଏଇଟା ପାଟିରେ ରଖିକି ଖାଲି ରଖିବ ପାଟିରେ, ପାଟି ସାରା ପରେ ଏଇଟା ଧୀରେ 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 ମେଲ୍ଟ ହବ। ଅଙ୍କଲ ପୁରା ଖୁସି ହେଇଗଲେ ମୋ ଉପରେ। ଆଉ ସ୍ପସିବା, ସ୍ପସିବା ମାନେ ଏଇଠି thank you. ଆମର ଯେଉଁଟା ଭିତରକୁ ଯିବା, ପଶିବା ମାନେ ଭିତରକୁ ଯିବା ଆଙ୍କର, କିନ୍ତୁ ପଶିବା ମାନେ ହେଉଛି thank you. କ୍ଷୀର ତିଆରି, କୋଉ କ୍ଷୀର ମୁଁ ଜାଣିନି, ଗାଈ କ୍ଷୀର ନହେଲେ ମେଣ୍ଢା କ୍ଷୀର। ଆଉ ଏଇଠି ଦେଖାଉଛି ତମକୁ କିଛି କୁନି କୁନି ପିଲା। ଇଏ ହେଉଛି ଗୋଟେ କୁନି ବେବି, କୁନି ବେବି, ହ୍ୟାଲୋ। ଛୋଟ ପିଲା ସବୁଠି ସମାନ। ଆଉ ଇଏ ଆଉ ଗୋଟେ କୁନି ବେବି, ହ୍ୟାଲୋ। ଲଙ୍ଗଳା ହେଇଛି ବୋଲି ଲାଜ କରୁଛି। ଓହୋ, ମା ପାଖକୁ ଗଲା ପରେ ଖୁସି ହେଇଗଲା। ଯେ ତା ବାପା କି ଦାଦା ମୁଁ ଜାଣିନି। ଯାହା ହଉ, ଭାଇନା ବହୁତ ବଢ଼ିଆ। ମୁଁ ତାଙ୍କୁ କହିଲି ମୁଁ ତୁମ କିଚେନ୍ ଟିକେ ଦେଖିବା ପାଇଁ ଚାହୁଁଛି, ଲୋକମାନେ କେମିତି ଜାଣିବା ପାଇଁ ଚାହୁଁଛନ୍ତି କେମିତି ରୋଷେଇ ହେଉଛି। ଇଏ ହେଉଛି ଭାଇ ଜାଗା ଭିତରକୁ ଏଣ୍ଟ୍ରି, ଯେଉଁଠିକି ଦେଖନ୍ତୁ କ୍ଷୀର ଆସିକି ଏସବୁ ଜାଗା ହେଉଛି। ଆମର ଯେମିତି କେଟଲିରେ କ୍ଷୀର ରୁହେ, ସେଇଭଳିଆ କ୍ଷୀର ଏଇଠି ବି ଅଛି, ପୁରା ବାଲ୍ଟିରୁ ବାଲ୍ଟି କ୍ଷୀର। ଆଉ ଏଇଠି ଦେଖ ବ୍ରେଡ୍ ଚାଲିଛି ମେକିଂ, ଏସବୁ ବ୍ରେଡ଼ର ପ୍ରୋସେସ୍ ଭାଇ। ସାମ୍ନାରେ ଅଛି ଓଭେନ୍, ଯେଉଁଠିକି ହେଉଛି, ଆଉ ବ୍ରେଡ୍ ତିଆରି ସରିଲା ପରେ ଏଇଠି ରହୁଛି। ଇଏ ହେଉଛି ଭାଇ ଦେଖ ପୁରା ଜିନିଷ କେମିତି ଓଭେନରେ ବ୍ରେଡ୍ ତିଆରି ଚାଲିଛି। ଓ ସ୍ପସିବା, ପୁରା ଅଲଗା ଜିନିଷ। ଏପଟେ ବ୍ରେଡ୍ ମେକିଂ ଚାଲିଛି ସେପଟେ। Okay, sorry. ତ ପ୍ରାଇଭେସିକୁ ବି ଟିକେ ରେସ୍ପେକ୍ଟ କରିବାକୁ ପଡ଼ିବ। Thank you ସ୍ପସିବା, thank you. ଇଏ ଦେଖ ଭାଇ, ଲାଗିଯାଇଛି ଆମର ଆଜିର ବ୍ରେକଫାଷ୍ଟ ଟେବୁଲ୍, ଯେଉଁଥିରେ କି ବିସ୍କୁଟ ଅଛି, ସେମେୟା ଫେମେୟା କ'ଣ ସବୁ ଅଛି, ଏଗୁଡ଼ା ସବୁ ବ୍ରେକଫାଷ୍ଟ ଅଛି। ବ୍ରେଡ୍ ବନେଇକି ବ୍ରେଡ୍କୁ କାଟିକି ରଖିଦେଇଛନ୍ତି, ଯେଉଁଥିରେ ଖାଇବାକୁ ସୁବିଧା ହେବ। ଚା, ଟି।
Чай.
ଚାଇ, ଆମର ଚାକୁ ବି ଏଇଠି ଚାଇ କହୁଛନ୍ତି। ବଢ଼ିଆ। Доброе утро. Доброе, доброе утро ମାନେ ହେଉଛି ଗୁଡ୍ ମର୍ଣ୍ଣିଂ। ଏଇଟା ତ ଓଟ୍ସ ଅଛି, ବିସ୍କୁଟ୍ସ ଅଛି। I am Shubham, India. You?
Аружан, Казахстан.
What is this?
Варенье.
Варенье meaning?
Варенье.
That mean?
Варенье, варенье.
Jam ବୋଧେ ହେଇଥିବ ଲାଗୁଛି। ହଁ, ମୋତେ ଗୋଟେ ଚାଟା ପାସ୍ କରିବ? ଖାଇଦେବା କଥା ଆଉ ଚଳିବ।
Каша.
କାଶା।
Иә.
ଆକୁ ଏମାନେ କହୁଛନ୍ତି କାଶା। ଚେସ୍, କାଶା। ଇଏ ଖାଇଦେବା ମାନେ ଆଉ ଲଞ୍ଚ ପର୍ଯ୍ୟନ୍ତ ଭୋକ ହବନି। ଆଉ ଏଇଟା ହୋମ୍ ମେଡ୍, ପୁରା ଏଇଠି ତିଆରି ହେଇଛି। ବଟର ଅଛି ବୋଧେ କ'ଣ?
Мынаны маған.
ବଟର।
Иә.
ବ୍ରେଡ୍ ଜବରଦସ୍ତ ଅଛି ଏଠି। ଆମେ କାଲି ବି ଖାଇଥିଲୁ, ଭଲ ଲାଗିଥିଲା। ଇଏ ବି ଭଲ ଲାଗୁଥିବ ବୋଲି ମୁଁ ଭାବୁଛି। ବାହାରୁ ପୁରା କରାରା କରାରା, ଭିତରୁ ପୁରା ସଫ୍ଟ।
Мынаны, сосын мынаны қосасың.
This one or this one? Butter jam. Butter jam. Is this homemade? ଏଠି ତିଆରି କରୁଛନ୍ତି ପଛପଟେ, ମୁଁ ଦେଖିଲି ପୁରା କିଚେନ୍ ତାଙ୍କର ଅଛି। ଆଉ କ'ଣ ବନେଇଛନ୍ତି କିଚେନ୍। ଆମ ମିଲ୍କ ବିସ୍କୁଟ୍ ପାର୍ଲେଜି।
ବାଉଲରେ କି ଚା ବି ୟାର।
ଏମାନେ ଏତେ ଶାନ୍ତ କ'ଣ ପାଇଁ ମୁଁ ଜାଣିପାରୁନି। ପୁରା ଏକଦମ ଶାନ୍ତ। 5 ଦିନ, ସପ୍ତାହେ, ମାସେ ରହିଲା ପରେ ଠିକ୍ ହେଇଯିବେ। ମାସକରେ ପୁରା ଏକଦମ ଲାଉଡ୍ ହେଇଯିବ ଆମ ଭଳିଆ।
ଦିଲ୍ଲୀ ଯାଅ, ସେମାନଙ୍କୁ ନେଇକି ଚାଲ।
ଭାଇ, ଇଏ ହେଉଛି ତାଙ୍କ ଚା। ଭାଇ, ଆସିଗଲା ଆମର ଗାଡ଼ି, ଏଠୁ ଆମେ ଯିବା ଆଗକୁ। ଇଏ ହେଉଛି ଆମର ଛୋଟ ଗାଡ଼ି ଭାଇ, ଯେମିତି ଦେଖୁଛନ୍ତି, ଏଇ ଗାଡ଼ିରେ ଆମେ ଯିବା।